ଆମର ସାଙ୍ଗେ ଦୁଇ ଜଣ ଆଜ୍ଞା ଅଛନ୍, ତାଙ୍କର ନାଁ ହେଉଛି ରଘୁନାଥ ପ୍ରଧାନ ଆଉ ବିଶ୍ୱାମିତ୍ର ଷଣ୍ଢ। ତ ସେମାନେ 30-40 ବର୍ଷ ହେଲାନ ସେ ଦୁଇ ଜଣ ମିଶିକରି ଗଛ ଲଗାଉଛନ୍, ଖାଲି ଆମ୍ ଗଛ। ତ କେନ୍ତା କାଣା ତାଙ୍କର ଏଇ ଗଛ ଲଗାବାର ଲାଗି ଇଚ୍ଛା କେନ୍ତା ହେଲା? ଆପଣମାନେ ଦେଖିପାରୁଥିବେ, ଏଇ ଗାଁରେ ଯେତେ ବି ଗଛ ଅଛେ, ତରା ତରା ରାସ୍ତାର ସବୁ କିଛି ସେମାନେ ଲଗେଇଛନ୍। ସେ ଗଛ ମାନେ ବି ଏବେ ବଡ଼ ବଡ଼ ହେଲାନ। ତ ତାଙ୍କର ମୁହଁରୁ ଆଜିକା ଆମେ ଶୁଣମା ତାଙ୍କର ଏଇ ଗଛ ଲଗାବାର ଲାଗି ଇଚ୍ଛା କେନ୍ତା କରି ହେଲା, ସେ କାଁ ହେଲା ଯେ ଗଛ ଲଗାଉଛନ୍, ସେ ବାବଦେ ଜାନମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଆଜ୍ଞା, ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋର୍ ନାଁ ହଉଛେ ରଘୁନାଥ ପ୍ରଧାନ। ଆମର ଗାଁ ନାଁ କିଣ୍ଡୋଲା। ଆମେ
ଗାୟତ୍ରୀ ପରିବାର ଲୋକ।
ଗାୟତ୍ରୀ ପରିବାରର ଲୋକ। ଆରୁ ଆମର ଟିକରାନୁ ସେ ବିଶ୍ୱାମିତ୍ର ଷଣ୍ଢ ଗୋଟେ ଭାଇଟେ ଅଛନ୍। ତାକର୍ ସାଙ୍ଗେ ଆମେ ଗାୟତ୍ରୀ ଦୀକ୍ଷା ନେଲା ପରେ ବୃକ୍ଷରୋପଣ ଯୋଜନା ଚିନ୍ତା କରିକିରି ଗଛ୍ ଜଗାବାର୍ ଲାଗି ଚିନ୍ତା କଲୁ। ଆରୁ ଜଗେଇ କରି ଇହାଚିନି ବିଶେଷ ହିସାବେ ଗଛ୍ ହେଇଯାଇଛେ।
ଆଜ୍ଞା, ଆପଣ ଯେନ୍ ଯେନ୍ ଗଛ ଏବେ ତକ୍ ଜଗେଇଛନ୍, ସେ ଗଛ ମାନେ ଏବେ କେନ୍ତା ଅଛି ଆଉ କେଡ଼େ କେଡ଼େ ହେଲାନ?
ଇହାଚିନି ବଡ଼୍ ବଡ଼୍ ହେଇଗଲି, 20-25 ଫୁଟ୍ ହେଲାନ, ଫଲ୍ ବିଲ୍ ଦେଲାନ। ଆରୁ ଲୋକଙ୍କୁ ବି ସେଟା ଭଲ୍ ଲାଗୁଛେ ଆର୍ ଆମକୁ ବି ବହୁତ ଭଲ୍ ଲାଗୁଛେ।
ଆପଣ ଯେହେତୁ ସାନ ସାନ ଗଛ ଲଗାଉଛନ୍, ସେଟା ବଡ଼ ହେଇକରି ଫଲ୍ ବି ହଉଛେ, ସେଟା ବହୁତ ବଡ଼ ବି ହେଇଯାଉଛେ, ଆପଣଙ୍କୁ ସେଟା କେନ୍ତା ଲାଗୁଛେ ଦେଖିକରି?
ଆମକୁ ଦେଖିକରି ବହୁତ ଖୁସ୍ ଲାଗୁଛେ। ଲୋକମାନେ ତାର୍ ମାନେ କାହିଁ ସବୁ ଫଲ୍ ନେଇ ଯାଉଛନ୍ ବୋଲିକରି ବିଲ୍ କହେସନ୍। ଆର୍ ସେଥିର୍ଲାଗି ଆମର୍ କମ୍ପ୍ଲେନ୍ କିଛି ନାଇଁନ। ଆମେ ଗଛ୍ ଜଗେଇକରି ବଢ଼ାବାର୍ ଆମର୍ କାମ୍ ଏ। ଆରୁ କିଏ ସେ ଆମ୍ ନେଇକରି ବିକିକରି କାଣା କଲା ଯେ ଆମର୍ ସେଠୁ କିଛି କହେବାର୍ ନାଇଁନ।
ଆଜ୍ଞା, ଆପଣ ଏଇ ଗଛକେ ନେଇକରି କାଣା କହିବାର୍ ଲାଗି ଚାହିଁବେ?
ଗଛ୍ ହଉଛେ, ପୁରାଣ ପୁସ୍ତକନୁ ଗଛ୍ ହଉଛେ ଶଙ୍କର ଭଗବାନ। ଶଙ୍କର ଭଗବାନ କାଣା କରିଥିଲେ, ତାଙ୍କର ଇ ପୃଥିବୀର ଜୀବ ଜଗତର ଲାଗି ବିଷପାନ କରିଥିଲେ। ହେଲେ ଆମର୍ ଗଛ୍ କାଣା କରୁଛନ୍, ଅଙ୍ଗାରକାମ୍ଳ ନେସନ୍ ଆରୁ ଅମ୍ଳଜାନ ଦଉଛନ୍। ତ ସଦ୍ୟ ଶଙ୍କର ଭଗବାନ ବୋଲିକରି ଭାବବାର୍ କଥା ଆର୍ ଗଛ୍ ଟିକେ କଟାକୁଟି ନାଇଁ କରବାର୍ କଥା। ବେଲେ ଆମେ ଗଛ୍ ଜଗାବାର୍ ଲାଗି ପ୍ରତ୍ୟେକ ଲୋକ୍ ନିହାତି ହିସାବେ ଜଗାବାର୍ କଥା।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଇଦଉନ୍।
ମୋର୍ ନାଁ ବିଶ୍ୱାମିତ୍ର ଷଣ୍ଢ, ଗ୍ରୀନଡୋଲା ଗାୟତ୍ରୀ ପରିବାରର।
ଆଜ୍ଞା, ଆମେ ଦେଖବାର୍କେ ପାଇଲୁ ଏଇ ଗାଁର ତରା ତରା ସବୁ ଆପଣ ଖାଲି ଆମ୍ ଗଛ ମାନେ ଲଗେଇଛନ୍, ସେଟାକେ କଣ୍ଟାରେ ଘେରଉ କରି କରି। ତ ଏଇଟା କାଁ ହେଲା ଯେ ଆପଣ କରିଛନ୍?
ଆମର ଗୁରୁଦେବଙ୍କର ଉଦ୍ଦେଶ୍ୟ ହଉଛେ ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷା ଲାଗି ବୃକ୍ଷରୋପଣ ନିହାତି ଦରକାର। ବର୍ତ୍ତମାନ ସମାଜ ଯେ ବୃକ୍ଷରୋପଣ ଠାନୁ ବଡ଼ ପୁଣ୍ୟ କର୍ମ ଆର୍ ସଂସାରରେ କିଛି ନାଇଁନ। ସେଥିର୍ଲାଗି ଆମର ଗୁରୁଦେବଙ୍କର ମାର୍ଗଦର୍ଶନ ଅନୁସାରେ ବୃକ୍ଷରୋପଣ ଲଗାବାର୍ ଲାଗି, ବୃକ୍ଷ ଜଗାବାର୍ ଲାଗି, ପରିବେଶକେ ଠିକ୍ ରଖବାର୍ ଲାଗି ଆମେ ବୃକ୍ଷରୋପଣ ଲାଗି କିଛି ସମାଧାନ ଦେଇକିରି ବୃକ୍ଷରୋପଣ କରି ଆସୁଛୁ।
କେତେ ବର୍ଷ ହେଲା ଏଇଟା କରି ଚାଲିଛନ୍ ଆପଣ?
ଦୀର୍ଘ ମ୍ୟାକ୍ସିମମ୍ 30 ବର୍ଷ ଖଣ୍ଡେ ହେଇଗଲାନ ଆମେ ବୃକ୍ଷରୋପଣ କରିଥିଲେ ଆସୁଛୁ।
ଆପଣ ବୃକ୍ଷରୋପଣ ଯେନ୍ 30-40 ବର୍ଷ ହେଲାନ କହୁଛନ୍ ଆପଣ, ତ କେତେଟା ବୃକ୍ଷରୋପଣ ଆଜି ତକ ଆପଣ କଲେନ?
ମ୍ୟାକ୍ସିମମ୍ 1100-1200ଟା ବୃକ୍ଷରୋପଣ ହେଇସାରବାନ। କାହେଲେ ଆମର୍ ଗାଁ ଠାନୁ ଯାଇକିରି ବରଗଡ଼ ତକ୍ ଆମର 25 କିଲୋମିଟର ଅଛେ, ତ ଅଧା ରାସ୍ତା ତକ୍ ଆମେ ବୃକ୍ଷରୋପଣ କରିସାରିଲୁ।
ଆପଣଙ୍କୁ ବୃକ୍ଷରୋପଣ କରବାରେ କିଏ କିଏ ସହଯୋଗ କରୁଛନ୍ କି ଆପଣ ଏକଲା?
ଆମ ବୃକ୍ଷରୋପଣ କରବାର୍ ଲାଗି ଆମର ଜଣେ ଭାଇ ଅଛନ୍, ଯାହାକି ରଘୁନାଥ ପ୍ରଧାନ ବୋଲି କହେସନ୍। ତାଙ୍କର ପ୍ରରୋଚନାରେ, ତାଙ୍କର ଉତ୍ସାହରେ ଆମେ ସମସ୍ତେ 2-4 ଜଣ କିମ୍ବା କେତେବେଲେ ଆମର ଗାୟତ୍ରୀ ପରିଜନ ମାନେ ଆସିକିରି ଆମକୁ ସାହାଯ୍ୟ କରସନ୍, ଆମେ ବୃକ୍ଷରୋପଣ କରସୁଁ।
ଆପଣ ଚାହିଁଥିଲେ ଅଲଗା କିଛି ଗଛ ବି ଲଗେଇ ପାରିଥିତେ, ତ ଆମ୍ ଗଛ କାଁ ହେଲା ଯେ ଆପଣ?
ଆମ୍ବ ଗଛ ଜଗାବାର ଉଦ୍ଦେଶ୍ୟ ହଉଛେ ଯେ ଅନ୍ୟ ଗଛ ମାନେ ଜଗାବାର ବେଲେ ଖାଲି ଗୁଟେ ଜିନିଷ ମିଳବା, କିନ୍ତୁ ଆମ୍ବ ଗଛ ଜଗାଲେ ଖାଇବାର୍କେ ବି ମିଲବା। ଯଦି ବି ଆମ୍ ନାଇଁ ମିଲେ ବେଲେ ଏଥୁ ଛାଇ ବି ମିଲବା, କାଠ ବି ମିଲବା। ଆଉ ପରିବେଶକେ ସୁରକ୍ଷା କରବାର୍ ଲାଗି ଆମ୍ ଗଛଟା ହଉଛେ ସବୁଠାରୁ ଆମର ହିନ୍ଦୁ ଧର୍ମରେ ପବିତ୍ର ବୃକ୍ଷ ବୋଲିକିରି ମାନୁଛୁ।
ଆପଣ ଏଇ ବୃକ୍ଷରୋପଣ କରି କରି ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି।
ଯେହେତୁ ଏବେ ଯେନ୍ ଆଡ଼େ ଦେଖିଲେ ଜଙ୍ଗଲ କାଟି ଦଉଛନ୍ ଆଉ ଗଛ ଲତା ହେତ୍କି ରଖବାର୍ ନାଇଁ, ଆପଣ ବୃକ୍ଷରୋପଣ ଯେନ୍ କରୁଛନ୍, ତ ଯେନ୍ ମାନେ ଗଛ କାଟୁଛନ୍ ତାଙ୍କୁ ଆପଣ କାଣା କହିବାର୍ ଲାଗି ଚାହିଁବେ?
ସେମାନେ ଯଦି ବି ବୃକ୍ଷ କାଟୁଛନ୍, ଗଛ କାଟି ନଉଛନ୍, ପରିବେଶକେ ଦୂଷିତ କରୁଛନ୍, ଫେର୍ ବି ଜୀବନ କାଳ ଭିତରେ ନିଶ୍ଚିତ ଭାବେ ଗୁଟେ ଯୁଡ଼େ ବୃକ୍ଷରୋପଣ କରବାର୍ କଥା, ଯେହେତୁ ଅନ୍ୟମାନଙ୍କର ଜଗାଲା ଗଛକେ ସେମାନେ କାଟିକିରି ନିଜେ ଆତ୍ମନିର୍ଭରଶୀଳ ହଉଛନ୍, ତ ସେମାନେ ବି ନିଜର ଜୀବନ କାଳ ଭିତରେ କମ୍ ସେ କମ୍ ଗୁଟେ ହେଲେ ବୃକ୍ଷରୋପଣ କରବାର୍ କଥା।
ଆପଣ ଏ ବୃକ୍ଷରୋପଣ ଯେହେତୁ ଆପଣ 30-40 ବର୍ଷ ହେଲା କରଲେନ, ତ ଇତାକେ ନେଇକରି ଆପଣ ଅଲଗା ସବୁ ଲୋକମାନଙ୍କୁ କାଣା ମେସେଜ ଦେବେ?
ଅନ୍ୟ ଲୋକମାନଙ୍କୁ ମୁଇଁ ଗୋଟେ କଥା କହିମି ଯେ ପରିବେଶ ଯେନ୍ ହିସାବେ ଦୂଷିତ ହଉଛେ, ଭବିଷ୍ୟତରେ ମଣିଷ ଜମାନ ବହୁତ ଅସୁବିଧାରେ ପଡ଼ବା। ତ ସେଥିର୍ଲାଗି ଆମେ ସମସ୍ତେ ବୃକ୍ଷରୋପଣ କରବାର୍ ଲାଗି ସତତ କିଛି ସମୟ ବାହାର କରିକିରି ବୃକ୍ଷରୋପଣ କରବାର୍ କଥା, ଗଛ ଜଗାବାର କଥା, ପରିବେଶ ସୁରକ୍ଷା ଲାଗି କିମ୍ବା ଆଉ ବହୁତ ଲୋକଙ୍କର ଏଥି ସୁବିଧା ସୁଯୋଗ ମିଲୁଛେ, ଲାଭବାନ ବି ସମସ୍ତେ ହେଇପାରିବେ।
ଆପଣମାନେ ତ ଶୁଣୁଥିଲେ ଆଉ ଦେଖୁଥିଲେ କେନ୍ତା ହିସାବରେ ସେମାନେ ଗଛ ଲଗେଇଛନ୍ ଆଉ ଗଛ ସୁରକ୍ଷିତ ରହିବାର ଲାଗି ସେ ଗଛକେ କଣ୍ଟା ଦ୍ୱାରା ସେମାନେ ସୁରକ୍ଷିତ ହିସାବରେ ରଖିଛନ୍ ଆଉ ବତଉଥିଲେ ଗଛ ମାନେ କେନ୍ତା କରି ହେଲାନ, ଫଲ୍ ବି ହଉଛେ, ଗଛ ମାନେ ବଡ଼ ହେଇକରି। ଆଉ ଯେହେତୁ ଲୋକମାନେ ଏବେ ଗଛ କାଟି ଦଉଛନ୍ ତାଙ୍କୁ କାଠର ଲାଗି ଦରକାର ଲାଗି, ତ ଆଜ୍ଞା ଆମକୁ କହୁଥିଲେ ଲୋକମାନଙ୍କୁ ବି କେତେ ସୁନ୍ଦର ଭାବେ ଗୋଟେ ମେସେଜଟେ ଦେଲେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।